Wow. Hi guys, welcome back my mini vlog. ତ ସାଙ୍ଗମାନେ, ଆଜି ଆମେ ବାଲିଆ ପାଇଁ ଯାଇଥିଲୁ। ତ ମୋର ନିଶ୍ଚୟ ଗୋଟେ ଭିଡ଼ିଓ ଦେଖିଥିବେ, ଯେଉଁଟା ବାଲିଆ ଦେଖେଇଥିଲୁ। ହେଲା, ପୁରା ବାଲିଆ ଗଛ ହିଁ ବାଲିଆ ଗଛ ଦେଖନ୍ତୁ, ପୁରା ଚାରିଆଡ଼େ ଅଛି। ଆଉ ଏଇଟା ଅଛି ସେଇ ମାମୁଙ୍କର, ଯେଉଁଟା ତାଙ୍କେ ଜଗୁଛନ୍ତି ସେଇଟା। ଆଉ ମାମୁଁ ସେଠି ବସିଛନ୍ତି। ଆଉ ଦେଖନ୍ତୁ, ପୁରା ବାଲିଆ ବାଲିଆ ପଡ଼ିଛି ହେଲା। ଆଉ ଦେଖନ୍ତୁ, ସବୁଠି ନାଇଁ ବାଲିଆରେ ନେଇକି ମଞ୍ଜି ମଧ୍ୟ ଅଛି। ଆଉ ଏଇଟା ସବୁ ଗଛ ଗୁଡ଼ାକ। ଆଉ ଗାଇଜ୍, ଆମେ ନାଇକି ଯେତିକି ବାଲିଆ ଦରକାର ଥିଲା ସେତିକି ଆମେ ନେଇକିନା ଯାଉଛୁ। ତ ଦେଖନ୍ତୁ, ଆମେ ଲୁଣ ମରିଚ ମଧ୍ୟ ଆଣିଥିଲୁ ଆଉ ବାଲିଆ ମଧ୍ୟ ନେଇକିନା ଯାଉଛୁ। ତାପରେ ଗଲା ପରେ କେମିତି ଖାଇବୁ ସେଇଟା ଆପଣମାନଙ୍କୁ ଦେଖେଇବୁ ହେଲା। ତ ଭିଡ଼ିଓ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲ ଗାଇଜ୍, ଯିବା ଘରକୁ। Wow. ତ ଗାଇଜ୍, ଆମେ ଘରେ ପଳେଇ ଆସିଲୁ। ତ ଆପଣଙ୍କୁ ଏବେ ବାଲିଆ ଦେଖାଉଛି ହେଲା। ତ ଦେଖନ୍ତୁ, ରାଣୀ ପୁରା ରେଡ଼ି କରୁଛି ହେଲା। ପୁରା ଲୁଣ ମରିଚ ସବୁ ଲାଗି ପଡ଼ିଛି ଏଠି ଦେଖ। ଆଉ ପୁରା ଚୁରି ସହିତ ନେଇକି। ଆଉ ଏଇଟା ଦେଖନ୍ତୁ, ଏଟାକୁ ନେଇକି ଏବେ ଖାଇବାକୁ ରେଡ଼ି କରିବୁ। ତ ଗାଇଜ୍, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ହେଲା। ତ ଗାଇଜ୍, ଦେଖିପାରୁଥିବେ, ସବୁ ବାଲିଆଟା ନେଇକି କାଟି ଦେଇଛନ୍ତି ଆଉ ଅନେକ ବାକି ଅଛି, ଦେଖିପାରୁଥିବେ। ତ ଆମେ ଏତିକି ଖାଇପାରିବୁ ନାହିଁ। ତ ଲୁଣ ମରିଚ ମଧ୍ୟ ରେଡ଼ି ଅଛି। ତ ଆପଣଙ୍କୁ ଖାଇକିନା ଦେଖାଉଛି ହେଲା, କେମିତିକିନା ଖାଉଛୁ ଆମେ ହେଲା। ଏଟା ଦେଖିପାରୁଥିବେ ପୁରା। ତ ସାଙ୍ଗମାନେ, ପୁରା ବାଲିଆକୁ ନେଇକି ଲୁଣ ମରିଚ ସହିତ କରିକିନା ଖାଇବାଟା ପୁରା ଅଲଗା ମଜା ହେଲା। ତ ଦେଖନ୍ତୁ, ପୁରା ବାଲିଆ ହିଁ ବାଲିଆ ଭର୍ତ୍ତି ଅଛି। ତ ଏବେ ଖାଇପାରିବୁ ନା ଏଇଟା। ତ ଯିଏ ଆସିବ ତାକୁ ଦେଇଦେବୁ। ତ ବାଲିଆ ହିଁ ବାଲିଆ ଦେଖ। ତାପରେ ଲୁଣ ମରିଚ ସବୁ ରଖିଛୁ। ଆଉ କେମିତି କିନା ଖାଇବି ସେଇଟା ଆପଣଙ୍କୁ ଦେଖାଉଛୁ। ଆଉ ସେ ହିରୋ ଜଣେ ଆସିଛି ହେଲା, ଖାଇବି ବୋଲେ ସେଇଠି ଟିକେ ଲାଜ କଲା। ତ କିଛି ଚିନ୍ତା ନାହିଁ ହେଲା। ଯେ ଯେ ଖାଇଛ କମେଣ୍ଟ କର। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ଆଉ ଫଲୋ କରନ୍ତୁ ଜରୁର। ବହୁତ ଟେଷ୍ଟି ଅଛି ସାଙ୍ଗମାନେ ହେଲା। ଆଉ ବାଲିଆକୁ ନେଇକି ଲୁଣ ମରିଚ ଖାଇବାଟା ଅଲଗା ଟେଷ୍ଟ ଆଉ ମଜା। ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ଫଲୋ କରନ୍ତୁ। ଆଉ ରହୁଛି ଗାଇଜ୍, ଦେଖବା ନେକ୍ସଟ ବ୍ଲଗ୍ରେ।